ପଞ୍ଜାବରୁ ଟ୍ରକ୍ ଟ୍ରକ୍ ମାସ୍କ ଓ ପିପିଇ କିଟ୍ ଆସିଥିବା ବେଳେ ଏ ସାମଗ୍ରୀଗୁଡ଼ିକୁ ଏବେ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି। ଫଳରେ ରାଜଧାନୀରେ ପ୍ରାୟ 20ଟି ଟ୍ରକ୍ ଠିଆ ହୋଇ ରହିଥିବାର ସୂଚନା ଆସୁଛି। ପିପିଇ କିଟ୍ ଏବଂ ମାସ୍କ ଲୋଡ୍ ହୋଇଥିବାର ଗୋଟିଏ ଟ୍ରକ୍ ଆମ ନଜରକୁ ଆସିଛି। ଡ୍ରାଇଭର କହିଛନ୍ତି ଯେ 20ଟି ଟ୍ରକ୍ ପିପିଇ କିଟ୍ ଆଉ ମାସ୍କ ନେଇ ପଞ୍ଜାବରୁ ଆସିଥିବା ବେଳେ ସବୁଗୁଡ଼ିକ ଟ୍ରକ୍ ରାଜଧାନୀର ରାସ୍ତା ଉପରେ ଠିଆ ହୋଇ ରହିଛନ୍ତି। ରାଜ୍ୟ ସରକାର ଏପଟେ କହିଛନ୍ତି ଯେ ଓଡ଼ିଶାରେ ଯଥେଷ୍ଟ ପରିମାଣର ପିପିଇ କିଟ୍ ଆଉ ମାସ୍କ ରହିଛି, ତେଣୁ ବାହାର ରାଜ୍ୟରୁ ଓଡ଼ିଶାକୁ ଏଭଳି ସାମଗ୍ରୀର କୌଣସି ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ଗତ 26 ତାରିଖରେ ମିଟିଂରେ ଓଡ଼ିଶା ଆଉ ଏଭଳି ସାମଗ୍ରୀ ବାହାର ରାଜ୍ୟରୁ ଆବଶ୍ୟକ କରୁନାହିଁ ବୋଲି ସ୍ଥିର ହୋଇଛି। ମନ୍ତ୍ରୀ କହିଛନ୍ତି, ଯେଉଁ ସାମଗ୍ରୀଗୁଡ଼ିକ ଆସିଛି ସେମାନେ ଚାହିଁଲେ ଅନ୍ୟ ରାଜ୍ୟରେ ଦେଇପାରିବେ। ପ୍ରଶ୍ନ ଉଠୁଛି, ଏ ସାମଗ୍ରୀଗୁଡ଼ିକ ପାଇଁ ରାଜ୍ୟ ସରକାର କେଉଁ ପରିସ୍ଥିତିରେ ମଗାଇଥିଲେ ଆଉ ଏବେ କାହିଁକି ମନା କରୁଛନ୍ତି?
ଆମର 26 ତାରିଖ ପ୍ରୋକ୍ୟୁର ମିଟିଂରେ ଗୋଟେ ନିଷ୍ପତ୍ତି ନିଆହେଇଥିଲା ଯେ ଆମ ପାଖରେ ଏବେ ସଫିସିଏଣ୍ଟ ପିପି କିଟ୍ ଅଛି ଏବଂ ସାରା ଭାରତବର୍ଷର ଅନ୍ୟ ରାଜ୍ୟକୁ ମଧ୍ୟ ପିପି କିଟ୍ ଦରକାର। ସେ ଦୃଷ୍ଟିରୁ 26 ତାରିଖ ପରେ ଆମେ କୌଣସି ପିପି କିଟ୍ ଯଦି କୌଣସି ରାଜ୍ୟରୁ ଆସୁଥିବ, ତାକୁ ଆମେ ଗ୍ରହଣ କରିବୁ ନାହିଁ ଏବଂ ସେଟା ଅନ୍ୟ ରାଜ୍ୟକୁ ସେମାନେ ଡାଇଭର୍ଟ କରିଦେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। କାଲି ମଧ୍ୟ ଆମର ପ୍ରୋକ୍ୟୁରମେଣ୍ଟ କମିଟିର ମିଟିଂ ରହିଛି, ସେଥିରେ ଯାହା ନିଷ୍ପତ୍ତି ହେବ ତାଙ୍କୁ ଜଣାଇ ଦିଆଯିବ। ଆଉ ଆମ ପାଖରେ ସଫିସିଏଣ୍ଟ ମହଜୁଦ ଅଛି ମେଡ଼ିକାଲ ଔଷଧଠୁ ନେଇ, ପିପି କିଟ୍ଠୁ ନେଇ, ମାସ୍କଠୁ ନେଇ ସବୁ କଥା। କାହିଁକି ଆପଣ ଜାଣିଛନ୍ତି, ମାଇ ଗଭର୍ଣ୍ଣମେଣ୍ଟ, ମୋ ସରକାର ବହୁତ ଆଗରୁ ଏସବୁ ପ୍ରିକସନ୍ ମେଜର ନେଇଥିଲା।
ମନ୍ତ୍ରୀ ନବ ଦାସ କହିଛନ୍ତି ଯେ ରାଜ୍ୟରେ ଯଥେଷ୍ଟ ପରିମାଣର ମାସ୍କ ଆଉ ପିପିଇ କିଟ୍ ରହିଛି, ତେଣୁ ବର୍ତ୍ତମାନ ସମୟରେ ରାଜ୍ୟରେ ଆବଶ୍ୟକ ନାହିଁ ମାସ୍କ ଆଉ ପିପିଇ କିଟ୍ର। ଆଉ ଯଦି ଅନ୍ୟ କୌଣସି ରାଜ୍ୟରେ ଆବଶ୍ୟକ ଥାଏ, ତାହେଲେ ଏସବୁ ସେ ଜାଗାକୁ ପଠାଇ ଦିଆଯାଇପାରିବ। ପୂର୍ବରୁ ବୈଠକରେ ସ୍ଥିର ହୋଇସାରିଛି ଯେ ଅନ୍ୟ ରାଜ୍ୟରୁ ପିପିଇ କିଟ୍ ଆଉ ମାସ୍କ ରାଜ୍ୟ ସରକାର ଗ୍ରହଣ କରିବେ ନାହିଁ। ଏପଟେ କିନ୍ତୁ କେଉଁ ଆଧାରରେ ଏ ଟ୍ରକ୍ ଗୁଡ଼ିକ ଓଡ଼ିଶା ଆସିଛି? ପୂର୍ବରୁ ନିଶ୍ଚିତ ଭାବରେ କିଛି ଅର୍ଡର ଯାଇଥିବ ବା କିଛି ଆମଦାନୀ ପାଇଁ କୁହାଯାଇଥିବ, କିନ୍ତୁ 20ଟି ଟ୍ରକ୍ ରାଜଧାନୀର ରାଜରାସ୍ତା ଉପରେ ଠିଆ ହୋଇ ରହିଥିବା ବେଳେ ମାସ୍କ, ପିପିଇ କିଟ୍କୁ ସରକାର ଗ୍ରହଣ ନ କରିବା, ଏବେ ମନା କରିବା, ଭିନ୍ନ ଯୁକ୍ତି ଉପସ୍ଥାପନ କରିବା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପିପିଇ କିଟ୍କୁ ସରକାର ବର୍ତ୍ତମାନ ସମୟରେ ମନା କରୁଛନ୍ତି। ରାଜଧାନୀ ରାଜରାସ୍ତାରେ ମାସ୍କ ଆଉ ପିପିଇ କିଟ୍ ଲୋଡ୍ ହୋଇ ପାଖାପାଖି 20ଟି ଟ୍ରକ୍ ଏମିତି ରହିଛି। ଏ ଟ୍ରକ୍ ଗୁଡ଼ିକ ପଞ୍ଜାବରୁ ଆସିଛି। ଏପଟେ ଡ୍ରାଇଭର କହିଛନ୍ତି ଯେ ସରକାର ଏଗୁଡ଼ିକ ଗ୍ରହଣ କରୁନାହାନ୍ତି ଆଉ ରାସ୍ତା ଉପରେ ସେମାନେ ଗାଡ଼ି ଧରି ଠିଆ ହୋଇ ରହିଛନ୍ତି। ଏପଟେ ନବ ଦାସ କହିଛନ୍ତି ଯେ ବୈଠକରେ ସ୍ଥିର ହୋଇସାରିଛି, ଅନ୍ୟ ରାଜ୍ୟରୁ ମାସ୍କ ଓ ପିପିଇ କିଟ୍ ଗ୍ରହଣ କରାଯିବ ନାହିଁ, କାରଣ ରାଜ୍ୟ ସରକାରଙ୍କ ପାଖରେ ଏସବୁ ଯଥେଷ୍ଟ ପରିମାଣରେ ମହଜୁଦ ଅଛି।